ଆମେ ଶୁଣିବାକୁ ପାଇଲୁ, ପ୍ରସ୍ତାବିତ ବନ୍ଦର ସୁବର୍ଣ୍ଣରେଖା ବନ୍ଦରକୁ ରେଲୱେ ପାଇଁ ଏକ ଜାଗା ଆମର ଯାଇଛି। ସେ ଜାଗାରେ ଖତିଆନରେ ଆମେ 10 ଜଣ ଅଂଶୀଦାର ଥିଲୁ। କିନ୍ତୁ ହଠାତ୍ ଆମେ ଶୁଣିବାକୁ ପାଇଲୁ, 6 ଜଣ ଅଂଶୀଦାରକୁ ନେଇକି ରାତି ଅଧରେ ଭିଜିଟରେ କ'ଣ ରେଜିଷ୍ଟ୍ରି କରିଛନ୍ତି ବୋଲି କହୁଛନ୍ତି ଏବଂ ସେ ଅଂଶୀଦାରମାନେ ସେଇ ପ୍ଲଟରୁ ସାଧା ପେପରରେ କି ଦସ୍ତଖତ ମାରିକି ରେଜିଷ୍ଟ୍ରି କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଯେଉଁମାନେ ରେଜିଷ୍ଟ୍ରି କରିଛନ୍ତି, ତାଙ୍କର କ'ଣ ପ୍ରତିଶ୍ରୁତି ହେଇଥିଲା ଯେ ଆମେ ଗୋଟିଏ ଖାତାକୁ, ଆକାଉଣ୍ଟକୁ ଟଙ୍କା ଆସିବ, ତମେ ସବୁ ରେଜିଷ୍ଟ୍ରି କରିଦିଅ, ଦସ୍ତଖତ ମାରିଦିଅ, ଯଦି ଦସ୍ତଖତ ନ ମାରିବ ତାହେଲେ ତମର ସମ୍ପତ୍ତି, ତମର ପଇସା ସରକାର ନେଇ ପଳେଇବ। ଏଇ ଧମକ ଦେଇ ତାଙ୍କ ପାଖରୁ ଯେତେବେଳେ ରେଜିଷ୍ଟ୍ରି କରାହେଇଛି, ସେମାନେ ଯେତେବେଳେ ଯାଇ ଅର୍ଥ ମାଗନ୍ତି, ଆଜି ବିଭିନ୍ନ ପ୍ରକାର ଅଭିଯୋଗ ସୃଷ୍ଟି ହେଇଛି, ବିଶୃଙ୍ଖଳା ସୃଷ୍ଟି ହେଇଛି, ସେମାନଙ୍କୁ ବିଭିନ୍ନ ମାରାସ୍ତ୍ରରେ ଆକ୍ରମଣ କରାଯାଉଛି ଏବଂ ସେମାନେ ନ୍ୟାୟ ପାଇଁ ଆଜି ଥାନାରେ ବସିଛନ୍ତି। ତେଣୁ ଥାନା ଆମେ ଏସ୍ପିଙ୍କୁ ଜଣେଇଛୁ, କଲେକ୍ଟରଙ୍କୁ ଜଣେଇଛୁ, ଥାନାରେ ଜଣେଇଛୁ, ତହସିଲଦାର ବାବୁଙ୍କୁ ଜଣେଇଛୁ, ସବରେଜିଷ୍ଟ୍ରାରଙ୍କୁ ଜଣେଇଛୁ, ସମସ୍ତଙ୍କୁ ଜଣେଇଛୁ।
କାହାକୁ ଜଣେଇଛୁ? ଦାବି କ'ଣ?
ଦାବି, ଆମେ ଉପଯୁକ୍ତ ନ୍ୟାୟ ପାଇବା ଦରକାର। ଭାରତର ସମ୍ବିଧାନ ଅନୁସାରେ ଉପଯୁକ୍ତ ତଦନ୍ତ କରାଯାଉ ଏବଂ ତାର ଉପଯୁକ୍ତ ନ୍ୟାୟ ଆମକୁ ପ୍ରଦାନ କରାଯାଉ।
ଗୋଟେ ଜାଗା ବନ୍ଦରକୁ ଯାଉଛି, ତେଣୁକରି ବନ୍ଦରରେ ଯାଉଛି ଜାଗା ବୋଲିକି ଆମେ ଜାଣିତେ ପାଇନଥିଲୁ। ଆମେ ସେମିତି ବିନା କାଗଜରେ ଦସ୍ତଖତ କରିଥିଲୁ। ବିନା କାଗଜରେ ଦସ୍ତଖତ ନେଇଥିଲେ ଆମ କତିରୁ ସାର୍ଥକ ରଞ୍ଜିତ, ତାଙ୍କ ପୁଅ ପ୍ରତାପ ରଞ୍ଜିତ। ତେଣୁକରିକି ସେ ନେଇଥିଲେ, ଯେତେବେଳେ କହିଥିଲେ ସାଧା କାଗଜରେ ଦସ୍ତଖତ ନେଇଥିଲେ, କିନ୍ତୁ କହିଥିଲେ ଯେ ପଇସା ଗୋଟିଏ ଆକାଉଣ୍ଟକୁ ଆସିବ। ଆକାଉଣ୍ଟ ଆସିବ ମାନେ ସିଏ ହେଉଛନ୍ତି ସାନ କାକା ଯିଏ ସାର୍ଥକ ରଞ୍ଜିତ। ତେଣୁ କରିକି ତାଙ୍କ ଆକାଉଣ୍ଟକୁ ଯେତେବେଳେ ପଇସା ଆସିଲା, ଆମେ ଯେତେବେଳେ ପରେ ଜାଣିତେ ପାରିଲୁ ଯେ ସେ ଜାଗାଟା ରେଜିଷ୍ଟ୍ରି ହେଇଯାଇଛି। ଯଦି ରେଜିଷ୍ଟ୍ରି ହେଇଛି, ତାହେଲେ ଆମକୁ ପଇସା ଦିଅନ୍ତୁ। ପଇସା ମାଗିତେ ଗଲା ବେଳକୁ ସେମାନେ ଏବେ ପଇସା ତ ଦେବେ ଦୂରରେ ଥାଉ, ଭାଷା କହୁଛନ୍ତି, ୱିଥ୍ ମାରତେ ଗୁଡୁଛନ୍ତି, ତା ସହିତ ୱିଥ୍ ଗୁଣ୍ଡା ବି ଠେକୁଛନ୍ତି। ତେଣୁ କରିକି ୟାର ଉପଯୁକ୍ତ ନ୍ୟାୟ ପାଇଁ ଆମେ
ଏ ବିଷୟରେ ଆପଣ ଆଇଆଇସି କୁ ଦେଖା କରିଥିଲେ?
ଆଜ୍ଞା।
SP କୁ ଦେଖା କରିଥିଲେ?
ଆଜ୍ଞା।
କଣ ଦାବି ରଖୁଛନ୍ତି?
ଆମର ଉପଯୁକ୍ତ ନ୍ୟାୟଟା ଚାହୁଁଛେ ଆଉ।
ଏ ବନ୍ଦରକୁ ଜାଗା ଯାଉଛି, ଆମ କତିରୁ ଜାଲିଆତି କରିକି ଦସ୍ତଖତ ମାରିନେଲେ। କହିଲେ ବନ୍ଦରକୁ ଜାଗା ଚାଲିଯିବ, ଦସ୍ତଖତ ଦିଅ, ନହେଲେ ପଇସା ପାଇବନି। ଏଇ ଆମ କତିରୁ ଦସ୍ତଖତ ନେଲେ।
କିଏ ନେଇଛି ଦସ୍ତଖତ?
ସାତକା ରଞ୍ଜିତ।
ସେ କଣ କରନ୍ତି?
ଏ ଘର କତିରେ ରୁହନ୍ତି।
କଣ କାମ କରନ୍ତି? କାହା ପାଖରେ କରନ୍ତି କାମ ସେ?
କାମ ସେ ଦେବାଶିଷ କତିରେ କରିଛନ୍ତି। ଆଉ ବନ୍ଦରକୁ ଚାଲିଯିବ ଦିଅ, ଆମେ ଦେଇଦେଲେ। ତାଙ୍କର ନେଇକି କିସ କରିଛନ୍ତି ଆଉ ତ ଆମକୁ କହିଲେନି। କହିଲେ ଗୋଟେ ଆକାଉଣ୍ଟକୁ ପଇସା ଆଇବ, ଭାଗ କରିକି ଦବା। ଆଉ ପଇସା କାହିଁ ଭାଗ ଦଉଛନ୍ତି? ଆମେ ମାଗିତେ ଯିବା ବେଳକୁ ତ ଭାଷା ଭାଷା କହି ଗାଳି ଦଉଛନ୍ତି, ମାରୁଛନ୍ତି, ପିଟୁଛନ୍ତି।
ଆପଣ ଏ ବିଷୟରେ ଥାନାରେ ଲେଖିକି ଦେଇଛନ୍ତି?
ତୁମର କିଛି ଅଛି? ହଁ, ଥାନାରେ ଦିଆହେଇଛି।
ବହୁତ ଜାଗାଟା ବଡ। ସିଏ ସାର୍ଥକ ରଞ୍ଜିତ ପଇସା ସବୁ ଖା ବୋଲି ଲୋଭ ଲଗେଇକି ଆଉ ଦସ୍ତଖତ ଏକା ନେଇ ନଉଛି। ଯିଏ ବି ଦସ୍ତଖତ ନ ଦେଇଛି ତାକୁ ମାରତେ ହାନ୍ତେ କରୁଛି, ଯିଏ ବି ଦସ୍ତଖତ ଦେଇଛି ତାକୁ ବି ମାରତେ ହାନ୍ତେ କରୁଛି। ଆମେ ଠଉରି ପାରୁନେ, ତା ଜାଳାରେ ଆମେ ଠଉରି ପାରୁନେ। ତା ପୁଅକୁ ବନ୍ଦରରେ ରଖିଦେଇଛି। ହେଇ ଆମେ ପଇସା ଉଠି ଆଣିଲେ, ହେଇ 50 ଲକ୍ଷ ଉଠି ଆଣିଲେ, ହେଇ କୋଟିଏ ଉଠି ଆଣିଲେ, ଏରକୁ ପାଲା ନଉଛି, ଆମକୁ ବାହାରି ପଡ଼ିବାକୁ ନଉଛି। ଗୋଟେ ସେଟେ ଟଙ୍କା ଆଣି ଖର୍ଚ୍ଚ କରୁଛି, କିଛି କରୁଛି, ଆମେ ତ ଜାଣିପାରୁନୁ। କିନ୍ତୁ ଆମ ସାଡେ ବିଭିନ୍ନ ପ୍ରକାର ନଉଛି, ଛାତି ଫୁଲିକି ଦେଖିବାକୁ ଚାଲୁଛି। ଏ ଲଙ୍କା ପାଣି ଢାଳ, ସେଠାକୁ ଲୁଣ ପାଣି ଢାଳ, ପିଟ ମାର, ତା ବୋଉମାନଙ୍କୁ ଠକୁଛି, ପୁଅମାନଙ୍କୁ ଠକୁଛି। ଆମେ ବାହାରି ପଡ଼ିବାକୁ ନଉଛୁ ସବୁବେଳେ, ଯେଇଠି ଯାହା ଖାଇଲା।
ଆପଣମାନେ ପଇସା ପତ୍ର ପାଇନାହାନ୍ତି ବର୍ତ୍ତମାନ?
କେହି ପାଇନାହାନ୍ତି।
ଏ ବିଷୟରେ ଥାନାରେ ଲେଖିକି ଦେଇଛନ୍ତି ନା?
ହଁ।
ଦେଇଛନ୍ତି?
ହଁ।
କଣ ଚାହୁଁଛନ୍ତି ଆପଣ?
ଚାହୁଁଛେ ଆମେ ନ୍ୟାୟ ଚାହୁଁଛେ, ଉପଯୁକ୍ତ ନ୍ୟାୟ ଚାହୁଁଛେ। ଆମେ ଯେରକମ ସୁରକ୍ଷିତ ହେଇ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଏ କଥାଟା ବୁଝନ୍ତୁ ତୁରନ୍ତ।